ମୁଁ ଆପଣଙ୍କୁ ଏବେ ବି କହୁଛି, ଅତୀତ ଦିନରେ ବି କହୁଛି, ଯେଉଁ ସିଟ୍ ଗତ ନିର୍ବାଚନରେ ଆମର ବିରୋଧୀ ଦଳ ଏଠି ଯିଏ ଅଛନ୍ତି ସେମାନେ ଯେତେ ସିଟ୍ ଜିତିଛନ୍ତି, ସେ ସିଟ୍ଟା ଆଗ ବଞ୍ଚେଇକି ରଖନ୍ତୁ। ମୁଁ ତାଠୁ ଅଧିକ ବେଶୀ କିଛି କହିବିନି, ଭୋଟ ହେଲେ ଆପଣ ଜାଣିବେ। ସିଏ ତାଙ୍କର ନିଜ ସିଟ୍ ବଞ୍ଚେଇକି ରଖନ୍ତୁ। ସରକାର କରିଦେବ ସ୍ୱପ୍ନ ହେଇଯିବ ତାଙ୍କ ପାଇଁ, କେବେ ବି କରିପାରିବେନି। ଏଠି ଏକାକି ସରକାର ପ୍ରଶ୍ନ ଉଠୁନି। ନା ଦେଖନ୍ତୁ, ଚର୍ଚ୍ଚା ତ ଅନେକ ଦିନରୁ ହେଉଛି, କିନ୍ତୁ ଚର୍ଚ୍ଚାର ମୋତେ କାହିଁ ଲାଗୁଛି ସେଟା ସତ୍ୟତା ନାହିଁ। ଯେମିତି ସମୟରେ ହେବା କଥା ସେ ଠିକ୍ ସମୟରେ ହିଁ ନିର୍ବାଚନ। ଆଉ ଦେଖନ୍ତୁ, ଗତକାଲି ତାଙ୍କର କେନ୍ଦ୍ର ମନ୍ତ୍ରୀ ଭୂପେନ୍ଦର ସିଂ ଯାଦବ ଆସିଥିଲେ ଏବଂ ତାଙ୍କୁ ସାମ୍ବାଦିକ ଭାଇମାନେ ଆପଣମାନେ ବୋଧେ ପଚାରିଥିଲେ, ସେ କହିଲେ ନାଇଁ ଆମେ ଏକଲା ଲଢ଼ିବୁ, ମେଣ୍ଟ ହେବନି, ସେ ତ କହିଛନ୍ତି। ଆଉ ଆମର ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସେ ବି କହିଛନ୍ତି ଯେ ଆମର ମେଣ୍ଟ ହେବାର ନାହିଁ, ଆମର ଏକଲା ଲଢ଼ିବୁ ବୋଲି। ଆଉ ମେଣ୍ଟର ହେବାର ପ୍ରଶ୍ନ କୁଆଡ଼ୁ ନା ଦେଖନ୍ତୁ, ଆଗୁଆ ନିର୍ବାଚନ କେତେ ମାସ ରହିଲା କି? ନିର୍ବାଚନ 6-7 ମାସର ତ ସେମିତି ସମୟ ଅଛି। ଆଉ ନିଶ୍ଚିତ ଭାବରେ ଗୋଟେ ରାଜନୀତିକ ଦଳ ଲୋକଙ୍କର କାମ ଅତୀତ ଦିନରେ କରିଆସିଛୁ, 24 ବର୍ଷ ହେଲା ଲୋକଙ୍କର ସେବା କରିଆସିଛୁ, ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଘୋଷଣା ରାଜ୍ୟ ସରକାର କରିବେ। ସେଥିରେ ଆଗୁଆ ନିର୍ବାଚନ ହେବ ବୋଲି ସେମିତି କିଛି କୌଣସି ଜାଗାରେ ବି ଇଙ୍ଗିତ ଲାଗୁ ନାଇଁ, ସେମିତି କିଛି ଦ୍ୱନ୍ଦ୍ୱରେ ନାହିଁ କି କୌଣସି ଆଗୁଆ ନିର୍ବାଚନ ବିଷୟରେ ଆଲୋଚନା ହେଇନାହିଁ କି ମେଣ୍ଟ ବିଷୟରେ ବି କୌଣସି ଆଲୋଚନା ହେଇନାହିଁ। ଯେହେତୁ ସଂଘୀୟ ସରକାର ଆମର, ସେଥିପାଇଁ କେନ୍ଦ୍ର ସରକାର ଯେଉଁମାନେ ବି ରୁହନ୍ତୁ ନା କାହିଁକି, ଆମେ ରାଜ୍ୟ ସରକାର ହିସାବରେ ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ବହୁତ ଜାଗାରେ ତାଙ୍କୁ ସମର୍ଥନ ବି ଦେଇଛୁ ପାର୍ଲାମେଣ୍ଟରେ ଏବଂ ବହୁତ ଜାଗାରେ ବିରୋଧ ବି କରିଛୁ, ୱାକଆଉଟ୍ ବି କରିକି ଯାଇଛୁ। ସେମିତି କିଛି ନାହିଁ। ନାଇଁ, ମୋର ଜାଣିବାରେ ଆମର ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। ଆମେ ଭଲ ଭାବରେ ଜାଣିଛୁ 2009 ମସିହାରୁ ଆମେ ଏକଲା ନିର୍ବାଚନ ଲଢ଼ୁଛୁ, 2024ରେ ବି ଆମେ ଏକଲା ହିଁ ଲଢ଼ିବୁ। ନାଇଁ, ସେମିତି କିଛି ଦ୍ୱନ୍ଦ୍ୱ ନାହିଁ, ସେମିତି କିଛି ଦ୍ୱନ୍ଦ୍ୱ ନାହିଁ। ଆଉ ଦେଖନ୍ତୁ, ବିଧାନ ପରିଷଦ ପାଇଁ ମୁଁ ବି ପାର୍ଲାମେଣ୍ଟରେ ଏ କଥାଟା ଉଠେଇଥିଲି ଯେ ଅନେକ ଦିନରୁ ଆମର ବିଧାନସଭାରେ ସଂକଳ୍ପ ପାସ୍ ହେଇକି ଆସିଛି, ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭାରେ ପାସ୍ ହେଇଛି। ଏ କଥାଟା ମୁଁ ବି ପାର୍ଲାମେଣ୍ଟରେ ଉଠେଇଛି ଯେ ବିଧାନ ପରିଷଦ ଗଠନ ପ୍ରକ୍ରିୟାକୁ ଆଗକୁ ନିଆଯାଉ ଏବଂ ଏପ୍ରୁଭାଲ୍ କରାଯାଉ। ସଂସଦରେ ଏପ୍ରୁଭାଲ୍ କଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ହେବ। ଆମେ ବହୁତ ଥର ଉଠେଇଛୁ। ଆଶା କରିବା ଆମ ସାଙ୍ଗେ ସାଙ୍ଗେ ଆହୁରି 4-5ଟା ବୋଧେ ରାଜ୍ୟ ବିଧାନ ପରିଷଦ ପାଇଁ ଦେଇଛନ୍ତି। ହେବା ଜରୁରୀ ଅଛି, ନିହାତି ହେବା ଜରୁରୀ। ଅନ୍ୟ ରାଜ୍ୟମାନଙ୍କର ଅଛି, ଆମ ରାଜ୍ୟରେ କାହିଁକି ହେବ?
କାହିଁକି ଜରୁରୀ, କ'ଣ ପାଇଁ ଜରୁରୀ ରହିଛି?
ଦେଖନ୍ତୁ, ଆଜିକାଲି ଲୋକଙ୍କ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ, ଦେଖନ୍ତୁ 147 ବିଧାନସଭା ସିଟ୍ ଅଛି, 21ଟା ଲୋକସଭା ସିଟ୍ ଅଛି। ହେଲେ ପ୍ରତ୍ୟେକ ରାଜ୍ୟରେ, ବିଶେଷ କରି ଉତ୍ତରପ୍ରଦେଶ ଦେଖନ୍ତୁ, ବିହାରରେ ଦେଖନ୍ତୁ, ବହୁତ ରାଜ୍ୟରେ ବିଧାନ ପରିଷଦ ଅଛି, ଯେଉଁଥିପାଇଁ କି ଲୋକଙ୍କ ନିକଟତର ହେବା ପାଇଁ ଗୋଟେ ସୁଯୋଗ ମିଳୁଛି। ଜଣେ ବିଧାନ ପରିଷଦ ସଭ୍ୟ ହେଲେ ଜଣେ MLA ଯେମିତି କାମ କରୁଛି, ଜଣେ ବିଧାନ ପରିଷଦ ସଭ୍ୟ ବି ସେଇଆ କାମ କରେ। ଆମର ତ କେବଳ 49 ସିଟ୍ ହେବ, 49ଟା ସିଟ୍ ହେବ। ମୁଁ ଆଶା କରିବି ଯଦି କେନ୍ଦ୍ର ସରକାର ଏଟାକୁ ଜଲ୍ଦି ଜଲ୍ଦି ଯଦି ବିଧାନ ପରିଷଦକୁ ପାସ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶା ପାଇଁ ଭଲ ହେବ। କିନ୍ତୁ କଂଗ୍ରେସ ଦଳ ଅଭିଯୋଗ କରିବାର କିଛି ମନା ନାହିଁ। ସେମାନେ ଯେଉଁ ଯେଉଁ ରାଜ୍ୟରେ ଅତୀତ ଦିନରେ ସରକାର ଥିଲେ, ସେଠି କ'ଣ ବିଧାନ ପରିଷଦ ନଥିଲା? ସେମାନେ ଭାଙ୍ଗିଦେଲେନି, ସେମାନେ କାହିଁକି ତାକୁ କଣ୍ଟିନ୍ୟୁ କଲେ? ସେମିତି କିଛି ନାହିଁ। ଯାହା ଆମର ସମ୍ବିଧାନରେ ଅଛି, ସମ୍ବିଧାନ ହିସାବରେ କାର୍ଯ୍ୟ ହେଉ, ସେତିକି ଆମେ ଚାହୁଁ। ଆମେ ଆଶା କରିବା ଶୀତ ଅଧିବେଶନରେ ଓଡ଼ିଶାର ଯାହା ଯାହା ଦାବି ଅଛି, ଇନକ୍ଲୁଡ଼ିଂ ଏଇ ବିଧାନ ପରିଷଦ ହେବ ବୋଲି ଆମେ ଆଶା କରିବା।
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ହେଉଛି ଆପଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହେଉଛନ୍ତି, ଆପଣ ଦଳ ତରଫରୁ ଗ୍ରୀନ୍ ସିଗ୍ନାଲ
ନାଇଁ, ଶୁଣନ୍ତୁ, ମୋତେ ଦଳ ଦାୟିତ୍ୱ ଦେଇଛି। ମୁଁ ରାଜ୍ୟସଭା ସାଂସଦ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦିଲ୍ଲୀ ପଠାଇଛନ୍ତି, ମୋ କାର୍ଯ୍ୟ ମୁଁ କରୁଛି। ଆଉ ଏମିତି ସ୍ପେକୁଲେସନ୍ ଅନେକ ହେବ, ସେମିତି କିଛି ନାହିଁ କି ମୁଁ କେଉଁଠି ଆଶାୟୀ କେଉଁ ଜାଗାରେ ନାହିଁ। ଦଳ ମୋତେ ଦାୟିତ୍ୱ ଦେଇଛି, ସେଇ ଦାୟିତ୍ୱ ମୁଁ ସୁଚାରୁ ରୂପେ ଦେବି। ମୁଁ ଆପଣଙ୍କୁ ଏବେ ବି କହୁଛି, ଅତୀତ ଦିନରେ ବି କହୁଛି, ଯେଉଁ ସିଟ୍ ଗତ ନିର୍ବାଚନରେ ଆମର ବିରୋଧୀ ଦଳ ଏଠି ଯିଏ ଅଛନ୍ତି ସେମାନେ ଯେତେ ସିଟ୍ ଜିତିଛନ୍ତି, ସେ ସିଟ୍ଟା ଆଗ ବଞ୍ଚେଇକି ରଖନ୍ତୁ। ମୁଁ ତାଠୁ ଅଧିକ ବେଶୀ କିଛି କହିବିନି, ଭୋଟ ହେଲେ ଆପଣ ଜାଣିବେ। ସିଏ ତାଙ୍କର ନିଜ ସିଟ୍ ବଞ୍ଚେଇକି ରଖନ୍ତୁ। ସରକାର କରିଦେବ ସ୍ୱପ୍ନ ହେଇଯିବ ତାଙ୍କ ପାଇଁ, କେବେ ବି କରିପାରିବେନି। ଏଠି ଏକାକି ସରକାର ପ୍ରଶ୍ନ ଉଠୁନି।
ତାହେଲେ ଆପଣଙ୍କ ସହିତ ମିଶିକି କରିବେ?
ମୁଁ ସେ କଥା କେବେ କହିନି। ସେମାନେ ଏକା ସରକାର କରିପାରିବେ ନାହିଁ ଓଡ଼ିଶାରେ।
କାହା ସହିତ ମିଶିଲେ କରିପାରିବେ?
ସେଇଟା ମୁଁ ଜାଣିନି। ବିଜେଡ଼ି ନିଶ୍ଚୟ ବଢ଼ିବ। ବିଜେଡ଼ି ଯାହା ସିଟ୍ ଅଛି ଏଥର ଆଉ ଟିକେ ଅଧିକ ବଢ଼ିବ।